ସତକମା ଭିଏସ୍ଏସ୍ କ୍ଲବ ପକ୍ଷରୁ ନୂଆଖାଇ ଭେଟଘାଟ। କୁଚିଣ୍ଡା ସହର ଉପକଣ୍ଠ ସତକମା ଗ୍ରାମର ଖଣ୍ଡପଡ଼ା ଖେଳ ପଡ଼ିଆରେ ବନ ସୁରକ୍ଷା ସମିତି ପରିଚାଳିତ ଭିଏସ୍ଏସ୍ କ୍ଲବ ପକ୍ଷରୁ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଯାଇଛି। ଗ୍ରାମର ସମସ୍ତେ ଘରେ ଘରେ ପୁରେ ପୁରେ ସପରିବାର ନୂଆଖାଇ ସାରିବା ପରେ ଗାଁ ଦାଣ୍ଡରେ ଛୋଟମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର ଭେଟ କରିଥିଲେ। ଏହାପରେ କ୍ଲବ ପକ୍ଷରୁ ମ୍ୟୁଜିକ୍ ଚେୟାର, ହାଣ୍ଡିପିଟା, ସୁଜି ସୂତା, ବସ୍ତାଡିଆଁ, ତିନି ଗୋଡ଼ିଆ ଦୌଡ଼, ପୁଚି ଖେଳ, ଏକନଗୁଡ଼ି, ବୟସ୍କମାନଙ୍କ ମୁଢ଼ିଖିଆ ଆଦି ପ୍ରତିଯୋଗିତା ବେଶ ମନୋମୁଗ୍ଧକର ହୋଇଥିଲା। ଏହି ଉତ୍ସବରେ ଦୁଇ ପ୍ରକୃତି ବନ୍ଧୁ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ଓ ସାମାଜିକ କର୍ମୀ ସରୋଜ ମେହେର ଯୋଗ ଦେଇଥିଲେ। ଯୋଗଦେଇ ପ୍ରତିଯୋଗୀ ଓ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମିତିର ସଭ୍ୟ ରୂପାନନ୍ଦ ବାଘ, ସୁଜିତ ବାଘ, ରତ୍ନେଶ୍ୱର ମାକର, ଔଷଧି ସେଠୀ, ସୁପ୍ରଭାତ ସାହୁ, ନରେନ୍ଦ୍ର ପଲେଇ, ଲଳିତା ପ୍ରଧାନ, ମମିତ ଭଇଁସା, ବିପିନ କିଷାନ, ଦିଲୁ ପଲେଇ, ରୋଶନ ଚିଲ, ରାହୁଲ ଦାସ, ଭୋଲେଶ୍ୱର ଖିଚିଡ଼ି ଆଦି ପରିଚାଳନା କରିଥିଲେ। ପୂର୍ବଦିନ ଗ୍ରାମରେ ଗଣେଶ ପୂଜା ସହ ବୈଠକ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ସମ୍ବଲପୁରରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।